ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପ୍ରଥମେ ତାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିଲା। ଜମି ଜାଲିଆତି ନାଁରେ ତାଙ୍କୁ ପ୍ରଥମେ କଟକର ବାଦାମବାଡ଼ି ଥାନା ବାନ୍ଧିଥିଲା। ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ମଧ୍ୟ ଇଏ ଘଟଣାରେ ହସ୍ତକ୍ଷେପ କରି ତାଙ୍କୁ ପ୍ରଥମେ ଜେରା କରିଥିଲା। କଟକର ଝାଞ୍ଜିର ମଙ୍ଗଳା ତାଙ୍କ ବାସଭବନରେ ଚଢ଼ଉ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ମଧ୍ୟ ପଚରା ଉଚରା କରିଥିଲା। ପାଖାପାଖି 24 ଘଣ୍ଟାର ମାରାଥନ ଜେରା ଏବଂ ତାପରେ ଇଏ ଦେଖୁଥିଲେ ଭୁବନେଶ୍ୱର ଇଓଡବ୍ଲ୍ୟୁ କାର୍ଯ୍ୟାଳୟ, ସେଠି ମଧ୍ୟ ଜେରା କରିଥିଲା, ପ୍ରଶ୍ନ ପଚାରିଥିଲା। ଏବଂ ଏହାରି ଭିତରେ ଜଣେ କଟକର ଜଣେ ବ୍ୟବସାୟୀ ତାଙ୍କଠାରୁ ଜମି ଯୋଗାଇ ଦେବା ନାଁରେ ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲା। ଏବଂ ଇଏ ଯେଉଁ କଟକର କହୁଛନ୍ତି ରାଣୀହାଟ ମାଳିସାହିର ବିଜୟ ରାଉତଙ୍କ ଲିଖିତ ଅଭିଯୋଗ, 2023 ମସିହାର କଟକ ବାଦାମବାଡ଼ିରେ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରି ତାଙ୍କୁ ମଧ୍ୟ ଜେରା କରିଥିଲା ଏବଂ ଜେରା ପରେ ସମ୍ପୃକ୍ତ ଅଭିଯୋଗ ଅଛି ବୋଲି ଯାହା ଜଣାପଡ଼ିଲା। ଏବଂ ଏ ଘଟଣାରେ ଦେଖୁଥିଲେ କେଉଁଭଳି ଭାବେ ଦିଲ୍ଲୀପ ନାୟକଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି। ପାଖାପାଖି 24 ଘଣ୍ଟାର ମାରାଥନ ଜେରା, ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ଏହା ଭିତରେ ଅନେକ ଲୋକଙ୍କ ଠାରୁ ଠକେଇ କରିଛି ବୋଲି ଯାହା ଅଭିଯୋଗର ଫର୍ଦ୍ଦ ଲମ୍ବିଛି ଏବଂ ଏହା ଭିତରେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଧୀରେ ଧୀରେ ଠକିଥିବାର ଅଭିଯୋଗ ଆସୁଛି। କାରଣ ପୁରୀରେ ଏକ ଜମି ଯୋଗାଇ ଦେବା ନାଁରେ ପ୍ରଥମେ ତାଙ୍କଠାରୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ ସେ ଟଙ୍କା ଆଉ ଫେରି ନଥିଲେ ଏବଂ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ଲିଖିତ ଆକାରରେ ଚୁକ୍ତି କରିଥିଲେ, କିନ୍ତୁ ଚୁକ୍ତି ମୁତାବକ ସେ ଟଙ୍କାକୁ ଆଉ ଫେରସ୍ତ କରିନଥିଲେ, ଯାହାକୁ ନେଇ ରାଣୀହାଟର ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସିଏ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ କଟକର ବାଦାମବାଡ଼ି ଥାନାରେ ଏବଂ ଏହା ପରେ ଇଓଡବ୍ଲ୍ୟୁ ହସ୍ତକ୍ଷେପ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ତାଙ୍କର କଟକର ଯେଉଁ ଝାଞ୍ଜିର ମଙ୍ଗଳାରେ ବାସଭବନ ଅଛି ସେଠି ମଧ୍ୟ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଏ ଯେଉଁ ଠକାମିର ଲମ୍ବା ଫର୍ଦ୍ଦ ମଧ୍ୟ ଧୀରେ ଧୀରେ ଆସିଥିଲା ଏବଂ ତାକୁ ନେଇ ମଧ୍ୟ କଟକରୁ ବର୍ତ୍ତମାନ ଆସିଥିଲା ଭୁବନେଶ୍ୱର ମୁଖ୍ୟାଳୟରେ ମଧ୍ୟ ଇଏ ପାଖାପାଖି ଜେରା ଚାଲିଛି ସକାଳୁ ମଧ୍ୟ। ବର୍ତ୍ତମାନ ଇଓଡବ୍ଲ୍ୟୁ ତାଙ୍କୁ କୋର୍ଟ ଫରୱାର୍ଡ କରିବ, ବର୍ତ୍ତମାନ ଡାକ୍ତରୀ ମାଇନା କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଏହାରି ଭିତରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, କେଉଁଭଳି ଭାବେ ଟଙ୍କା ଠକେଇ କରିଥିଲେ, କେତେ ଟଙ୍କା କେତେଟା କିସ୍ତିରେ ନେଇଥିଲେ ଏବଂ କାହିଁକି ଫେରାଇ ନଥିଲେ। ଏମିତି ତାଙ୍କ ନାଁରେ ପୂର୍ବରୁ ଆଉ କିଛି ହେଇଥିଲା, କାରଣ ସେତେବେଳେ ଯେତେବେଳେ ପାୱାର କରିଡର ଭିତରେ ଏଇ ନେତା ଜଣକ ଥିଲେ ସେତେବେଳେ ମଧ୍ୟ ଅନେକ ଲୋକଙ୍କୁ ଠକିବାର ଯାହା ଅଭିଯୋଗ ଆସିଥିଲା। ଏବଂ ଆଉ ଗୋଟେ ଯେଉଁ ଲିଖିତ ଅଭିଯୋଗ କରିଥିଲେ କଟକ ରାଣୀହାଟର ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ସେ ଲିଖିତ ଅଭିଯୋଗ ଆଧାରରେ ବର୍ତ୍ତମାନ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଏହା ସହିତ ବିଭିନ୍ନ ତଥ୍ୟ ଯେଉଁ ଆସୁଛି ସାମ୍ନାକୁ, କେତେ ଟଙ୍କା କେତେ ପ୍ରଥମ କେତେଟା କିସ୍ତି ଆକାରରେ ନେଇଛନ୍ତି, ସେ ଟଙ୍କା କାହିଁକି ଫେରାଇଲେନି, ଯେହେତୁ ସେ ପାୱାର କରିଡର ଥିଲେ ସେଥିପାଇଁ ତାଙ୍କ ହାତରେ ପାୱାର ଥିଲା, ଯେଉଁଥିପାଇଁ କି ଇଏ ସମସ୍ତ ତଥ୍ୟକୁ ନେଇକି ବର୍ତ୍ତମାନ ଇଓଡବ୍ଲ୍ୟୁ ଜେରା କରିଥିଲା। ଜେରା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଭିଣାସ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।